ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଶୁଭ ସକାଳ।
ଶୁଭ ସକାଳରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଆଜି ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ଢଗ ପ୍ରଶ୍ନ, ମଜାଦାର ଭିଡ଼ିଓ, ଫନି ଭିଡ଼ିଓ, ଯିଏକି ବହୁତ ଇଣ୍ଟରେଷ୍ଟିଂ ଅଛି। କିନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ ସାଙ୍ଗମାନେ। ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି, ତାହେଲେ ଆମର ଭାଉଜ ଅଛନ୍ତି, କହିଦେବେ ଆପଣମାନେ କ'ଣ କରିବା ନିହାତି ଦରକାର।
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ,
ସେୟାର କରି ନିଅନ୍ତୁ ସାଙ୍ଗମାନେ।
କରିନେଲେ ତମେ ଆଗରେ ତମ ପାଖରେ ପହଞ୍ଚିଯିବ।
ଏଇଭଳି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ସାଙ୍ଗମାନେ। ସେଥିପାଇଁ ଅବହେଳା ନ କରି
ସବସ୍କ୍ରାଇବଟା କରିବା ଜରୁରୀ। ତା ସାଙ୍ଗରେ
ତାହେଲେ ସାଙ୍ଗମାନେ ଦେଖନ୍ତୁ, ସର୍ବପ୍ରଥମେ ପ୍ରଥମ ପ୍ରଶ୍ନଟି ରହିଲା ଭାଉଜଙ୍କୁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ। କହିଲେ ଦେଖି, ଏମିତି କିଏ ଯେ କି 10 ତାଲା ବିଲ୍ଡିଂରୁ ତଳକୁ ଖସି ପଡ଼ିଲେ ସେ ବଞ୍ଚିଯାଏ, ଆଉ ଯଦି ସେ ଗୋଟିଏ ମିନିଟ୍ ପାଣିରେ ପଡ଼ିଯାଏ ସେ ମରିଯାଏ? ସେ କିଏ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଖାଲି ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନେବା। କିନ୍ତୁ ପ୍ରଥମ ଢଗ ପ୍ରଶ୍ନଟି ବହୁତ ମଜାଦାର ଅଛି, କାରଣ ଏଥିରେ ଅନେକ କିଛି ପ୍ରଶ୍ନର ଉତ୍ତର ଆସିଥାଏ ସାଙ୍ଗମାନେ। କିନ୍ତୁ ଆପଣମାନେ ଯେକୌଣସି ଗୋଟିଏ ଲେଖିପାରନ୍ତି, କିନ୍ତୁ ସଠିକ ଭାବରେ ଭଲ ଭାବରେ ଚିନ୍ତା କରିକି ଲେଖନ୍ତୁ ସାଙ୍ଗମାନେ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। କୁହ, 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 କୁହ।
କାଗଜ।
ଆସ, ଆସ। ହଁ।
କାଗଜ।
ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି, କାଗଜ କେମିତି ହେଲା, କ'ଣ କଲା, ବୁଝେଇକି ଭାଉଜ କହିବେ। ଦେଖନ୍ତୁ ସାଙ୍ଗମାନେ।
ଖସିଲେ ସେ କଣ ମରିବ କି?
ଆଁ?
ପାଣିରେ ପଡ଼ିଲା ମାନେ ପୁରା ଯିବ।
ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା କାଗଜ, ଯେ କି କାଗଜ ଯଦି 10 ତାଲା ବିଲ୍ଡିଂରୁ ତଳକୁ ଖସେ ସେ କେବେ ହେଲେ ମରିବନି, ସେଇଭଳି ବଞ୍ଚିଥିବ। ଯଦି କାଗଜଟି ତଳେ ପଡ଼ିଯିବ, ପାଣିରେ ପଡ଼ିଯିବ, ତାହେଲେ ସେ ଭିଜିଯିବ ଏବଂ ନଷ୍ଟ ହେଇଯିବ, ସେ ସେଠି ମରିଯିବ। କିନ୍ତୁ ଭାଉଜ କହୁଛନ୍ତି କାଗଜ, କାଗଜର ଭାଉଜ ଆଖ୍ୟା ଦେଇଛନ୍ତି। ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ ନିଶ୍ଚୟ ଜଣାଇବେ।
ବରଫ ଖସିଲେ ବି ଚୁନା ହେଇଯିବ। ମାନେ କାଗଜଟା ମୁଟେ କିଛି ଖଣ୍ଡିଆ ହେବନି ତଳକୁ ପଡ଼ିଲେ। ଆଉ ଯେଉଁ ଇଟା ପଥର ସବୁ ପକେଇଲେ ବି ଯାହାହେଲେ ଭାଙ୍ଗିବ, ଟିକେ ବି ଉଖୁରିବ। କାଗଜ କିଛି ହବନି।
ସାଙ୍ଗମାନେ, ଆପଣମାନେ ଦେଖିଲେ, କିନ୍ତୁ ଭାଉଜ ଭଲ ଭାବରେ ବୁଝାଇ କହିଛନ୍ତି। ଏଥିରେ ଅନେକ କିଛି ଉତ୍ତର ଆସିଥାଏ, ସେଥିରୁ ଗୋଟିଏ ବାଛିକି ଆପଣମାନେ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଆଉ କ'ଣ କ'ଣ ସବୁ ହେବ ଭାଉଜଙ୍କୁ ଟିକେ ଜଣାଇ ଦିଅନ୍ତୁ। ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ଆମେ ଷ୍ଟାର୍ଟ କରୁଛୁ, କିନ୍ତୁ ମଝିରୁ କେବେ କାଟି ଦିଅନ୍ତୁ ନାହିଁ, ଭିଡ଼ିଓର ମଜା ନିଅନ୍ତୁ, ସେକେଣ୍ଡ ପ୍ରଶ୍ନ ଦେଖି ନିଅନ୍ତୁ। ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ମଜାଦାର ଅଛି, କିନ୍ତୁ ଭାଉଜଙ୍କର ଦିମାଗ ଟିକେ ଟେଷ୍ଟ କରିବା। ଭାଉଜ ଦେଶ ଦୁନିଆ ଭିତରେ କିଛି ଜାଣିଛନ୍ତି କି ନାହିଁ, ଆଶା ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନେଇଯିବା। ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ହେଲା ଭାଉଜଙ୍କୁ। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଟିକେ କୁହ, ତୁମେ କିଛି କୁହ, ଭାଉଜଙ୍କ କଥାରେ ସବୁ କିଛି ଥାଏ। ହେଇ କୁହ।
ନା। ଆଉ ତମେ କେତେ
ସେକେଣ୍ଡ ପ୍ରଶ୍ନ ଉତ୍ତର ଦେଇପାରିବ? ନିଶ୍ଚିନ୍ତ ଦେଇଦେବେ, କିନ୍ତୁ ଭାଉଜ ଚିନ୍ତାରେ ଅଛନ୍ତି ଏତିକି, କିନ୍ତୁ ଭାଇ କି ପ୍ରଶ୍ନଟି ପଚାରିବେ ଏବଂ ମନ ଛୁଆଁ ହେବ କି ନାହିଁ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖାଯାଉ, ଏଇ ଯେଉଁ ପ୍ରଶ୍ନଟି ମୁଁ ବହୁତ ସାଧା ପ୍ରଶ୍ନଟି ରଖିଛି, କିନ୍ତୁ ସାଙ୍ଗମାନେ ଜାଣିଲେ ସାଧା, ଯେକୌଣସି ଜିନିଷ ନ ଜାଣିଲେ କଷ୍ଟ ଲାଗିଥାଏ। କିନ୍ତୁ ଆପଣମାନେ ଯଦି ଭାଉଜଙ୍କର କିଛି ତ୍ରୁଟି ରହିଯାଏ, କିଛି ନ କହିପାରନ୍ତି, ସାଙ୍ଗମାନେ କିଛି ଖରାପ ଭାବିବେ ନାହିଁ, କାରଣ ଆପଣମାନେ କମେଣ୍ଟରେ ଜଣାଇଦେବେ, ଭାଉଜ ଦେଖି ଖୁସି ହେଇଯିବେ। ଦେଖାଯାଉ ସାଙ୍ଗମାନେ, ମୁଁ ଭାଉଜଙ୍କୁ ସେଇ ପ୍ରଶ୍ନଟି ଷ୍ଟାର୍ଟ କରିଦେଉଛି। ଆସ ଆମେ ଦେଖିନେବା, ଭିଡ଼ିଓର ମଜା ନେବା ଏବଂ ଡେଲି ଆମେ ଏଇଭଳି ମଜାଦାର ଭିଡ଼ିଓ ବନାଇବା। ସମସ୍ତେ ହସିବା, ଭାଇମାନେ ହସିବେ, ଭଉଣୀମାନେ ହସିବେ, ମାଉସୀ ମଉସାମାନେ ହସିବେ, ସମସ୍ତେ ହସିବେ, ଭାଉଜ ବି ହସିବ। ଲାଷ୍ଟକୁ ହସି ହସି ପେଟ ଦରଜ କଲା ପରେ ରହିବେ। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ହସିଲା ଭଳି ପ୍ରଶ୍ନଟି ପଚାରିଦେବା। କହିଲ ଦେଖି, କେଉଁ ମସଲାରେ ଶ୍ରୀ ଲଗାଇଲେ ତାହା ଏକ ଦେଶ ହୋଇଥାଏ? କେଉଁ ମସଲାରେ ଶ୍ରୀ ଲଗାଇଲେ ସେ ଗୋଟିଏ ଦେଶ ହୋଇଥାଏ? ଏମିତି କେଉଁ ମସଲାଟି ଅଛି?
ଦେଖାଯାଉ ସାଙ୍ଗମାନେ, ଭାଉଜ ଚିନ୍ତାରେ ପଡ଼ିବ ବୋଲି ମୁଁ କହିଥିଲି, କିନ୍ତୁ ଚିନ୍ତାରେ ପଡ଼ିଗଲେ। ଇଲୋ ହେ ଇଲୋ, ଭାଉଜ ହସିଲେ। କହିଦେବି ନା କ'ଣ?
ହଁ।
ସାଙ୍ଗମାନେ, ପ୍ରଶ୍ନଟି ମୁଁ କରିଛି, କେଉଁ ମସଲାରେ ଶ୍ରୀ ଲଗାଇଲେ ତାହା ଏକ ଦେଶ ହୋଇଯାଏ?
ଲଙ୍କା। ଲଙ୍କା, ଶ୍ରୀଲଙ୍କା, ଶ୍ରୀଲଙ୍କା।
ଶ୍ରୀଲଙ୍କା ଆଗେ ନା ପଛ ଲଗେଇ ମୁଁ କହିଥିଲି? ଆଗରେ କି ପଛରେ ଲଗେଇଲେ ମୁଁ କହିଥିଲି? ମୁଁ କହିଲି ଶ୍ରୀ ଲଗେଇଲେ ଆଗରେ କି ପଛରେ?
ସି କାହିଁକି?
ଲଙ୍କା ଶ୍ରୀ ହେଇଯିବ ଲାଷ୍ଟ ଲଗେଇଲେ ସେଇଠୁ।
ଶ୍ରୀଲଙ୍କା, ଶ୍ରୀଲଙ୍କା।
ସାଙ୍ଗମାନେ, ଭାଉଜ କହିଲେ ଶ୍ରୀଲଙ୍କା। ଲଙ୍କାରେ ଆଗେ ଶ୍ରୀ ଲଗାଇଲେ ସେଇଟା ଶ୍ରୀଲଙ୍କା ହୋଇଯାଏ, ଗୋଟେ ଦେଶର ନାମ ହୋଇଯାଏ। ଯାହା ହଉ ସାଙ୍ଗମାନେ, ଏ ପ୍ରଶ୍ନଟି ଭାଉଜ ବହୁତ ଶୀଘ୍ର ଧରିନେଲେ। ମୁଁ ଭାବିନଥିଲି ଏତେ ଶୀଘ୍ର ଧରିବେ। ଯେମିତି ସର୍ବପ୍ରଥମେ ପ୍ରଶ୍ନଟି ମୁଁ ଷ୍ଟାର୍ଟ କଲି, ଭାଉଜ ଯେମିତି ଧିମେଇ ଗଲେ, ମୁଁ ଭାବିଲି ବୋଧେ ଭାଉଜ ଆଉ କହିପାରିବେ ନାହିଁ। କିନ୍ତୁ ସାଙ୍ଗମାନେ, ଭାଉଜ ଏତେ ଶୀଘ୍ର ଧରି ନେବେ ବୋଲି କେବେ ହେଲେ ଆମେ ଜାଣିନଥିଲୁ। ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
ତମେ
ଦେଖାଯାଉ, ଭାଉଜଙ୍କୁ ଟିକେ ଗେଲ କରିଦେବା। ଭାଉଜ କହିଦେଲେ ଦୁଇ ଦୁଇଟି ପ୍ରଶ୍ନର ଉତ୍ତର ଦେଇ ଦେଇଥିବାରୁ ଭାଉଜଙ୍କୁ ଧନ୍ୟବାଦ ଦେଇଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ହଁ, ଆଉ କ'ଣ କୁହ?
ସବୁ।
ତମେ କିଛି ପଚାର, ନହେଲେ ମୁଁ ଆଉ ଗୋଟେ ପଚାରିବି ଯଦି ଭାବିବି। କୁହ କୁହ, ସାଙ୍ଗମାନଙ୍କୁ କୁହ, ଆଉ ଗୋଟେ ପ୍ରଶ୍ନ ଉତ୍ତର ନହେଲେ ପଚାରିବା, ନହେଲେ କ'ଣ?
ପଚାର।
କହିବନି? ତାହେଲେ ମୁଁ ପଚାରିବି।
ମୁଁ ଭାବିନି।
ହୁଁ?
ମୁଁ ଭାବିନି, ମତେ ନିଦ ଆଇଲାଣି।
ହେଇଲି ବାବା। ତାହେଲେ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ଭାଉଜଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ, ତାହେଲେ ମୁଁ ଷ୍ଟାର୍ଟ କରୁଛି, କାରଣ ଭାଉଜ ବିରକ୍ତ ହେଇନାହାନ୍ତି, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ଅଛନ୍ତି। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଖାଲି ଭିଡ଼ିଓର ମଜା ନିଅନ୍ତୁ ଏବଂ ଉତ୍ତର କମେଣ୍ଟରେ ଲେଖି ଜଣାନ୍ତୁ। ସାଙ୍ଗମାନେ, କହିଲ ଦେଖି, ଗୋଲାପ, ପଦ୍ମ ଆଉ ସୂର୍ଯ୍ୟମୁଖୀ ଭିତରେ କ'ଣ ସମାନତା ଅଛି? ଗୋଲାପ, ପଦ୍ମ ଆଉ ସୂର୍ଯ୍ୟମୁଖୀ ଭିତରେ କ'ଣ ସମାନତା ଅଛି? ଭାଉଜ ଚିନ୍ତାରେ ପଡ଼ିଗଲେ। ଭାଉଜ, ମୋ ଭାଉଜ, ଚିନ୍ତା କର ନାହିଁ, ମୁଁ ଅଛି ତୁମ ପାଖରେ। ଭାଉଜ, ଚିନ୍ତା କର ନାହିଁ, ମୁଁ ଅଛି ତୁମ ପାଖରେ। କିନ୍ତୁ ସାଙ୍ଗମାନେ, ଭାଉଜ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ସାହାଯ୍ୟ କରିବ କିଏ? ଭାଉଜ ଯଦି ଚିନ୍ତାରେ ପଡ଼ିଗଲେ, ସାହାଯ୍ୟ କରିବେ ତାଙ୍କର ସେଇ ଦିଅରମାନେ। ଦେଖାଯାଉ ସାଙ୍ଗମାନେ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଆପଣମାନେ ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ।
ସୂର୍ଯ୍ୟମୁଖୀ।
ଗୋଲାପ, ପଦ୍ମ ଆଉ ସୂର୍ଯ୍ୟମୁଖୀ ଭିତରେ କ'ଣ ସମାନତା ଅଛି?
ଫୁଲ।
ଆଁ?
ଫୁଲ।
ଭାଉଜ କନଫର୍ମ ହେଇପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ସମାନ ହେଲା ଫୁଲ।
ଆଁ?
ସବୁ ହେଲା।
ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ଫୁଲ ବୋଲି।
ପଦ୍ମ ଫୁଲ। ନା, ଗୋଲାପ ଫୁଲ, ପଦ୍ମ ଫୁଲ, ସୂର୍ଯ୍ୟମୁଖୀ ଫୁଲ, ଏ ଫୁଲ।
ତମେ ଯଦି ନାଚିବ ତାହେଲେ ଏଇଟା ଠିକ୍। ନାଚି କୁହ।
କି?
ତାହେଲେ ଜାଣି ଠିକ୍, ନହେଲେ ଏଇଟା ଭୁଲ। ତମେ କହିନା, ଅନୁମାନ କରି କହିଛ, ଭାବିଛ, କିନ୍ତୁ
ଆଉ ମୁଁ ଭାବି କହିନି, ତମର କ'ଣ ହେଇଗଲା? ମୋର ଉତ୍ତର ଦେବା।
ସାଙ୍ଗମାନେ, ଭାଉଜ କହୁଛନ୍ତି କିନ୍ତୁ ଫୁଲ। ଯଦି ଭାଉଜଙ୍କ କଥାରେ ଆପଣମାନେ ଏକମତ ହୋଇପାରନ୍ତି, ଆପଣଙ୍କର ଯଦି ଭାଉଜଙ୍କ ପ୍ରତି ଭରସା ଥାଏ, ତାହେଲେ ଫୁଲ ଲେଖିପାରନ୍ତି, ନହେଲେ ଆଉ କିଛି ଆପଣମାନେ ଯାହା ଜାଣିଛନ୍ତି ଲେଖି ଜଣାଇ ପାରନ୍ତି। ସାଙ୍ଗମାନେ, ଆଜି ମୁଁ ତିନୋଟି ପ୍ରଶ୍ନ କରିଥିଲି, ତିନୋଟି ପ୍ରଶ୍ନର ଉତ୍ତର ଭାଉଜ ଦେଇଛନ୍ତି, ସେଥିରୁ ଆପଣମାନେ ଦେଖିଥିବେ। କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଗୋଟିଏ କମେଣ୍ଟ ଦେଲେ ଆପଣଙ୍କର କିଛି ସମୟ ନଷ୍ଟ ହେବ ନାହିଁ। କିନ୍ତୁ ସାଙ୍ଗମାନେ, ଏତିକି ହେଲ୍ପ କରନ୍ତୁ, ମଜା ନିଅନ୍ତୁ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମ ଭିଡ଼ିଓଟିକୁ ଆପଣମାନଙ୍କ ପ୍ରିୟଜନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ, କିନ୍ତୁ ମଜା ନେଇପାରିବେ। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ଧନ୍ୟବାଦ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।
ମୁଁ ଆଉ ଅନେଇ ପାରୁନି।
ତାହେଲେ ସାଙ୍ଗମାନେ, ଭାଉଜଙ୍କର ନିଦ ଆସିଗଲାଣି, ସମୟ ବି ହେଇଗଲାଣି, ଆମେ ଏବେ ରଖିବାକୁ ଯାଉଛୁ। କିନ୍ତୁ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ନିଶ୍ଚିନ୍ତ ଅପେକ୍ଷା ରୁହନ୍ତୁ। ଭାଉଜ ଶୋଇଲେଣି, କିନ୍ତୁ କ'ଣ କରାଯିବ?
ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଭାଉଜ ଶୋଇପଡ଼ିଲେଣି। ତାହେଲେ ଏବେ ଆମେ ରହିବା, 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 ଉଠ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ।
ମୋ ଆଖି ଏତେ ବୁଜି
ଜୟ ଜଗନ୍ନାଥ, ନମସ୍କାର।